ହ୍ୟାଲୋ ଭାଇ, ନମସ୍କାର। ମୁଁ ନିଆର ଆଜି ବହୁତ ସୁନ୍ଦର ବ୍ଲଗ ନେଇ ଆସୁଛି ଏନ୍ଆର୍ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ। ଆସନ୍ତୁ, ଆଜିର ଭିଡ଼ିଓ ଟୋଟାଲ ଦେଖନ୍ତୁ। ଆଜି ମାନେ ସାଙ୍ଗମାନେ ମିଶି ମହାବିନାୟକ ମନ୍ଦିର ବୁଲିବାକୁ ଯାଉଛେ ଚଣ୍ଡିଖୋଲ। ଦେଖନ୍ତୁ ଭିଡ଼ିଓ, ଟୋଟାଲ ଭିଡ଼ିଓ ଦେଖିବ, ବହୁତ ସୁନ୍ଦର ଲାଗିବ। ମଙ୍ଗପୁର ଯାଜପୁର ରାସ୍ତା କାମ ଚାଲିଛି, ସେଥିପାଇଁ ଆମକୁ ଯିବା ପାଇଁ ଅସୁବିଧା ହେଲା। ସେଥିପାଇଁ ଆମେ ରାମବାଗ ଦେଇ ଯିବାକୁ ପଡୁଛି। ଦେଖନ୍ତୁ, ସିଙ୍ଗଲ ରୋଡ ଦେଖିକି ଆଡଜଷ୍ଟ କରି ଯିବାକୁ ପଡୁଛି। ଆମେ ନନ୍ଦପୁରରୁ କିଛି ସାଙ୍ଗ ଆସିଥିଲେ, ଆଉ ଗୋଟେ ସାଙ୍ଗ ଆମ ଯାଜପୁର ଟାଉନରେ ଥିଲା, ତାକୁ ବି ନେଇକି ଯିବାକୁ ପଡ଼ିବ। ଆମେ ଆସି ଫାଇନାଲି ଯାଜପୁରରେ ଟାଉନରେ ପହଞ୍ଚିଲୁ। ତାକୁ ଭେଟ କରିକି ତାକୁ ନେଇକି ଏକା ସାଙ୍ଗରେ ଯିବାକୁ ପଡ଼ିବ। ଆଉ ଠିକ ଅଛି, ସାଙ୍ଗ ଏବେ ମେଡିକାଲ ପାଖରେ ଅଛି, ମେଡିକାଲ ସାମ୍ନାରେ। ଯେଉଁ ସାଙ୍ଗଟା ଆସିବାର ଥିଲା, ଫାଇନାଲି ସେ ବି ଆସିଗଲା। ଆମେ ଏବେ ପାଣିକୁ କୁଆଖିଆ ଚାଲିବା, କୁଆଖିଆରୁ ଚଣ୍ଡିଖୋଲ ଯିବା। ଆଉ
ସବୁ ସାଙ୍ଗମାନେ ବି ଆମେ ବାହାରି ଗଲୁ। ଚାଲନ୍ତୁ।
ଯାଜପୁର ଟାଉନ ପାଖରେ ଏମସି କଲେଜ ପାଖରେ କିଛି ଛୋଟ ପିଲା ରାସ୍ତା ସେପାଖ ଯାଉଥିବେ, ସେଥିପାଇଁ ଆମେ କିଛି ସମୟ ସେଠି ୱେଟ୍ କରି ତାପରେ ଚାଲିବା। ହଁ, ତାପରେ ପିଲାମାନେ ଏକା ସାଙ୍ଗରେ ଯିବା। ଆଉ ଚାଲନ୍ତୁ, ଫାଇନାଲି ଆମେ କୁଆଖିଆ ପାଖାପାଖି ହେଇଗଲୁ। ଏବେ କୁଆଖିଆ ଏନ୍ଏଚ୍କୁ ଯିବାକୁ ପଡ଼ିବ, ଏନ୍ଏଚ୍ରୁ ଚଣ୍ଡିଖୋଲ ଯିବା। ଆଉ ଫାଇନାଲି ଆମେ ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲା, ଚଣ୍ଡିଖୋଲରେ। ଦେଖନ୍ତୁ କେମିତି ଲାଗୁଛି। ଆସୁନା। ଫାଇନାଲି ଆମେ ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲୁ। ହେଲେ କ'ଣ କରିବା, ଭାଗ୍ୟ ଖରାପ, ସେଥିପାଇଁ ମନ୍ଦିର ଏବେ ଠାକୁର ପହଡ଼ ପଡ଼ିଛନ୍ତି। ସେଥିପାଇଁ ଆମେ ଟିକେ ପାହାଡ଼ରୁ ଆସିବା ପାଣିରେ ଟିକେ ଗୋଡ଼ ହାତ ଧୋଇଦେବା, ତାପରେ ଯିବା ଆଗକୁ। ଆଉ ଭିତରକୁ ଯିବା, ଦେଖିବା। ଓ କେତେ ସୁନ୍ଦର ବି ଲାଗୁଛି ଲୋକେସନ। ଚଣ୍ଡୀ ମନ୍ଦିରଟା ଚଣ୍ଡିଖୋଲ। ୟା ପରେ ଆମେ ମହାବିନାୟକ ମନ୍ଦିର ଯିବା। ସେଇ ରୋଡ ବୋଲି ପ୍ରଥମେ ୟାକୁ ଦେଖିଦେଇ ଯିବାକୁ ପଡ଼ିବ। ଆଉ ଚଣ୍ଡୀ ମନ୍ଦିର ପାଖରେ ଦେଖନ୍ତୁ କେତେ ମାଙ୍କଡ଼, ଛୋଟ ଛୋଟ ମାଙ୍କଡ଼ ଦେଖନ୍ତୁ। ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଙ୍କଡ଼। ଜୟ ଶ୍ରୀରାମ। କେତେ ମାଙ୍କଡ଼, ଛୋଟ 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 ଛୋଟ, ବହୁତ ଛୋଟ ମାଙ୍କଡ଼, ପାତି ମାଙ୍କଡ଼। କିଛି ବି କାହାର ଅସୁବିଧା କରୁନାହାନ୍ତି, ତାଙ୍କ ବାଟରେ ସେ ଅଛନ୍ତି। ଦେଖନ୍ତୁ, ଚଣ୍ଡୀ ମନ୍ଦିର ଦର୍ଶନ ହେଇଗଲା। ଗେଟ୍ ବାହାର ଆସିକି ଆମେ ଏବେ ମହାବିନାୟକ ମନ୍ଦିର ଗେଟ୍ ପାଖରେ ହେଇଗଲୁ। ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ ମହାବିନାୟକ ମନ୍ଦିର ଚଣ୍ଡିଖୋଲ। ପ୍ରଥମେ ଆମେ ହନୁମାନ ମନ୍ଦିର ସାମ୍ନା କରି ତାପରେ ଯିବା ମହାବିନାୟକ ମନ୍ଦିର। ଠିକ ଅଛି, ଆମେ ଆସିଲା ବେଳକୁ ଦର୍ଶନ କରିଦେବା। ଏବେ ମହାବିନାୟକ ମନ୍ଦିର ଯିବା। ଦେଖନ୍ତୁ କେତେ ସୁନ୍ଦର ବି ଜାଗା ଲାଗୁଛି। ଲୋକେସନ ଦେଖିଲେ ମାଇଣ୍ଡ ବ୍ଲୋଇଂ ହେଇଯାଉଛି। ପାହାଡ଼ ସହିତ କେତେ ଦେଖନ୍ତୁ ବହୁତ ସୁନ୍ଦର ବି ଲାଗୁଛି ଜାଗା। ଆପଣମାନେ ସମୟ ବାହାରି କରି ଆସନ୍ତୁ, ଥରେ ବୁଲାବୁଲି କରି ଯାଆନ୍ତୁ। ଏଇ ଫାଷ୍ଟ ମୁଣ୍ଡରୁ ବହୁତ ପର୍ଯ୍ୟଟକ ମାନେ ବି ଆସିଛନ୍ତି ବୁଲାବୁଲି କରିବା ପାଇଁ। ଦେଖନ୍ତୁ। ଫାଇନାଲି ଆମେ ମହାବିନାୟକ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କର ମୁଖ୍ୟ ଦ୍ୱାର ଏଟା। ଆମେ ବହୁତ ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ଠାକୁର ଦର୍ଶନ ବି ମିଳିଯାଇପାରେ। ଏଇଟା ଆମର ସାମ୍ନା ମନ୍ଦିରଟା। ତା ଭିତରକୁ ଆମେ ପ୍ରବେଶ କରିବା, ଦେଖିବା।
ଚାଲ ଚାଲ।
ଏଟା ମହାବିନାୟକ ମନ୍ଦିର। ଦେଖନ୍ତୁ, ଠାକୁର ଏବେ ପହଡ଼ ପଡୁଛନ୍ତି। ଆମେ ଟିକେ ବୁଲାବୁଲି କଲା ପରେ ତାପରେ ଦର୍ଶନ କରିବା। ଆଉ ଦେଖନ୍ତୁ, ଚଣ୍ଡିଖୋଲ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ। ମହାବିନାୟକ ମନ୍ଦିର ପରେ ଆମର ଚଣ୍ଡୀ ମନ୍ଦିର ବି ଦେଖା ହେଇଗଲା। ଚଣ୍ଡୀ ମାକୁ ବି ଆମେ ଦର୍ଶନ ହେଇଗଲା ଆମମାନଙ୍କର। ଯାହା ହଉ, ଗୋଟେ ଗୋଲେ ଦିଟା ଶିକାର ହେଇଗଲା। ଦେଖନ୍ତୁ, ମାଙ୍କଡ଼ ମାନେ କେତେ ବସିଛନ୍ତି। ମାଙ୍କଡ଼ ମାନେ ଛୋଟ ଛୋଟ ମାଙ୍କଡ଼ ବସିଛନ୍ତି। ପାପଡ଼ ମାଙ୍କଡ଼ କାମୁଡ଼ି ଦେଇଥାନ୍ତା ମୋତେ, ଆଁ କଲା। ଜୟ ଶ୍ରୀରାମ। ଯାହା ହଉ, ଦେଖନ୍ତୁ ସାଙ୍ଗମାନେ, ପାହାଡ଼ରେ ଏଇ ପାହାଡ଼ ଦେଇକି ବାଇକ୍ ଚଲେଇକି ଯିବାକୁ ପଡ଼ିବ ଚଣ୍ଡୀ ମନ୍ଦିରକୁ। ମହାବିନାୟକ ମନ୍ଦିରଠୁ ଚଣ୍ଡୀ ମନ୍ଦିର ଆହୁରି ହାଇଟ୍ରେ ଅଛି। ଏ ଦେଖନ୍ତୁ, ଘାଟି ଯେମିତି ହେଇଛି, ଟିକେ ବି ଯଦି ଅସୁବିଧା ହେଇଗଲା ଜୀବନ ବି ଚାଲି ଯାଇପାରେ। ଦେଖନ୍ତୁ ରାସ୍ତାଟା, ଦେଖନ୍ତୁ କେତେ ଟର୍ନିଂ ଅଛି। ଯେବେ ବି ଆପଣମାନେ ଆସନ୍ତୁ, ବହୁତ ଧୀରେ ବି ଆସିବ, ଧୀରେ ବି ଗାଡ଼ି ଚଲେଇ ଆସିକି ନିଜ ଜୀବନ ଆଗେ ଭଗବାନ ଦର୍ଶନ ତ ଭଗବାନ କହିଛନ୍ତି କର୍ମ କଲେ ଫଳ ମିଳେ, ସେମିତି କିଛି ନାହିଁ, ଆରାମସେ ଗାଡ଼ି ଚଲେଇ ଯାଆନ୍ତୁ। ଦେଖନ୍ତୁ କେତେ ହାଇଟ୍, ପାହାଡ଼ ଉପରେ ଗାଡ଼ି ଚଲେଇବାକୁ ପଡୁଛି। ଆସନ୍ତୁ, ବହୁତ ଜାଗା ବି ଭଲ ଅଛି, ପାର୍କ ବି ପାଖରେ ଅଛି। ମହାବିନାୟକ ପାଖରେ ପାର୍କ ଗୋଟେ ଅଛି, ଦେଖିକି ଆସୁଥିବ, ବାଘ ଫାଘ ଭାଲୁ ଫାଲୁ ବି ବାହାରିପାରେ। ଏଠି ପୂଜା ଟାଇମରେ ବହୁତ ଲୋକ ହୁଅନ୍ତି, ଏବେ ଟିକେ ଲୋକ କମ ହୁଅନ୍ତି ଏ ଟାଇମରେ। ଆଉ ନହେଲେ ଯେବେ ମହାବିନାୟକ ମନ୍ଦିର ପୂଜା ଆରମ୍ଭ, ସେତେ ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆସନ୍ତି। ଆମର ବୋଲବମ୍ ଟାଇମରେ ବି ବହୁତ ଲୋକ ଆସନ୍ତି। ଏବେ ଟିକେ ଲୋକ କମ ଅଛନ୍ତି। ଆଉ ଦେଖନ୍ତୁ, ଫାଇନାଲି ଆମେ ମହାବିନାୟକ ମନ୍ଦିର ଗୋଟେ ଛୋଟ ପାର୍କ ବି ଅଛି, ପାର୍କ ସାମ୍ନାରେ ଆମେ ପହଞ୍ଚିଗଲୁ। ସାଙ୍ଗମାନେ ଟିକେ ୱେଟ୍ କରୁଛନ୍ତି ମୋ ପାଇଁ। ଠିକ ଅଛି, ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା ପାର୍କଟା କେତେ ସୁନ୍ଦର ଲାଗୁଥିବ। ବାହାରୁ ତ ବହୁତ ସୁନ୍ଦର ଲାଗୁଛି, ଭିତରେ ଦେଖିବା କେତେ ସୁନ୍ଦର ଅଛି। ଫାଇନାଲି ମତେ ଲାଗୁଛି ସୁନ୍ଦର ଥିବ। ୱାଓ, ୱାଣ୍ଡରଫୁଲ, ବହୁତ ସୁନ୍ଦର ଲାଗୁଛି। ଏଠି ଭିଡ଼ିଓ କିଛି ଇନଷ୍ଟାଗ୍ରାମ ଭିଡ଼ିଓ ବି ବନେଇଦେବା। ତାପରେ ଭୋକ ବି ଲାଗିଲାନି, ସମୟ ବି ବହୁତ ହେଇଗଲାନି, ଖାଇ ପିଇଦେବା ଟିକେ ଯାଇକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାଙ୍କଡ଼ ମାନଙ୍କୁ କିଛି ଖାଇବାକୁ ଦିଆହେଇଛି, ତାଙ୍କୁ ଦେଖିବା ଭିଡ଼ିଓଟା ବନେଇବା। ସେ ଡରିକି ପଳଉଛନ୍ତି, ଫିର ବି ଟିକେ ଗୋଟେ ଭିଡ଼ିଓ କରେ। କେତେ ଛୋଟ ଛୋଟ ମାଙ୍କଡ଼, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଜୟ ଶ୍ରୀରାମ। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ବା ଦେଖନ୍ତୁ, ବହୁତ ସମୟ ବି ହେଇଗଲା। ଠିକ ଅଛି, ଯିବା ଟାଇମରେ ଆମର ହନୁମାନ ଦର୍ଶନ ବି ହେଇଗଲା। ୱାଓ, ବହୁତ ସୁନ୍ଦର ବି ହନୁମାନ ଲାଗୁଛନ୍ତି। ମାନେ ହନୁମାନ ଦର୍ଶନ କରିବା ଟାଇମରେ ଆମ ପିଲା କିଛି ରାସ୍ତାରେ ଆସିବା ଟାଇମରେ ସାହୁ ଭାଉଜ କହିଦେଇଥିଲେ। ସେଥିପାଇଁ ସିଏ ସାହୁ ଭାଉଜ କହିଥିବାରୁ ସେ ଝିଅ ପିଲା ଆମକୁ ପଚାରିଲେ, ସେଇଠୁ ଝଗଡ଼ା ବି ବହୁତ ହେଇଗଲା। ଆମେ କହିଲୁ ସାହୁ ଭାଉଜ, ଆପଣଙ୍କ ନାଁ ନଥିଲା ସାହୁ ଭାଉଜ, ସେଥିପାଇଁ ବହୁତ ସାଙ୍ଗମାନଙ୍କର ଝଗଡ଼ା ବି ହେଇଗଲା। ଠିକ୍ ଅଛି, କିଛି ପିଲା ଅଛି ତାକୁ ପବ୍ଲିକ ଆସିକି ବୁଝାବୁଝି କଲା ପରେ ଆମେମାନେ ଏବେ ଘରୁ ଚାଲିନୁ। ଆଉ ହେଲେ ପିଲାମାନେ ଜାଣିବା ଦରକାର ଯେ ସେ ଝିଅ ପିଲାଙ୍କ ବି ଭୁଲ ଥିଲା। ଇଏ ପିଲା ଯଦି ସାହୁ ଭାଉଜ କହିଲେ, କିଛି ଖରାପ ବି ନଥିଲା ସାହୁ ଭାଉଜ ବୋଲି, ସେ ଟିକେ ରାଗିଗଲେ ସେଥିପାଇଁ।